ପଥର ଥି ଦେଖୁନ୍, ଏଟା ହଳଦୀ ବାହାରୁଛେ, ହଳଦୀ।
ଆର୍ ଭାଇବଙ୍କ ଦେହରୁ ହଳଦୀ ସୃଷ୍ଟି ହେଉଛି। ସେ ହଳଦୀ ଯଦି ଭକ୍ତମାନେ ମନସ୍କାମନା ଭଗବାନଙ୍କୁ ସ୍ମରଣ କରିକିରି ହଳଦୀ ନେଇକିରି ଯଦି ବି ଦେହରେ ଲଗାବେ ବୋଇଲେ ଚର୍ମ ରୋଗ ନିବାରଣ ହେଉଛି।
ପଥର ହଲୁଛେ, ଦେଖ ହଲ ତ।
ଏଇଟା ପାରିଦେମି ବେଲେ ତ କି ଜାନେ ତଲକେ ଘୁର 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 ଲାଗଲେ ନ ପିଟବେ କା ବୋଲେ ଡର ମନି ଠେଲା ନହେଲେ ଏଇଟା
ଆରେ ଜାଣିଛୁ କି ଇନ ଗୋଟେ ଗୁମ୍ଫାଟେ ଅଛି ହେଲା, ଯେ ସେ ଗୁମ୍ଫାନୁ ହେ ଭିତରୁ ଭିତରୁ ହେଇକିରି ଗଳିକିରି ଯିବାର୍କେ ପଡୁଛି, ଗଳି ପାରବୁ?
କାଣେ? ହଁ। ଗୁମ୍ଫା ବୋଲছে ତୁଇ ଆର୍ ଦୁଲକେ ଢୁକେ ଦେସି ବାବୁ। କିଏ ବୁଆ ଜୁହାର ମୁସା ଦୁଇଲ ବେଟାଟେ ଇ ବାଟୁରେ ଢୁକଲେ କେନ୍ ଢୁକତା କେନ୍ ବାହାରତ।
ନା, ଢୁକି ଦେ, ଢୁକି ଦେ ଟିକେ।
ଇ ମୂଷା ଦୁଲକେ ଢୁକି ଦେଖ ବୋଲଛୁ, ଭିତରେ କେନେ ଚେପେ ହେଇକି ରହିଗଲେ ନୁରୁଥିବ ପଖନ ଫଟା ଫଟା କରି।
ଲୋକ ଗଲି ଗଲି ଯାଉଛନ୍, ଆମେ ବି ଯିମା।
ଦେଖ, ତୁଇ ଅଲଝି ନି ଯିବୁ।
ଏ ବାବୁ, ଓ ମାଇ ଗଡ୍, ଗଲ ଗଲ।
ଏରେ ଚେପେ ହେବାର ବାଜି।
ଆରାମ ସେ ଗଲୁ କା?
ବିଶ୍ୱାସ କରି ନା କରି ଆବୁ ଆର୍ମି ବେଦାର ବେଦା ହେବା।
ଆମେ ଯାଉଛେ, ଧର ଟିକେ ଧର, ପୁରା ସୁଟିଂ କର। ଇରୁ କେନ୍ତା ଇରୁ ଦେ। ଏ ବା, ଏ ବା, ଏ ରେ,
ହେ ଗୋଡ଼ ବାହାର କରା ଆଗକେ।
ଏ ଦେ ଦେ, ଏ ନା ନା, ଏଲି ରେ।
ହଁ। କେରି ଦେଖସି ପାରମୁ କି।
ଛିଙ୍ଗଲ ରେ। ଇଟା ଦୁଇଲ ଛିଙ୍ଗଲେ କାଣା ବର ମିଲସି କାଁ?
କନିଆ।
କନିଆ ମିଲସି। ଜୁହାର, ମୁଇଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଆମେ ବୌଦ୍ଧ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଜାଗା ଦେଖବାର୍କେ ଯିମା, ଯେନ୍ଟାକି ନାରାୟଣ ଭାଇ ମୋ ସାଙ୍ଗେ ଅଛନ୍। କେନ୍କେ ଯିମା କି?
ଭାବ କାଣା ଦେଢ଼ଶଶୁର ଭାଇବ ପରି ବାବୁ।
ଦେଢ଼ଶଶୁର ଭାଇବ ଗୋଟେ ମନ୍ଦିର ଅଛି, ମାନେ ବୌଦ୍ଧ ଜିଲ୍ଲାରେ, ସେଟା ଆମେ ଯିମା କଣ୍ଟାମାଲ ବ୍ଲକର। ଆଉ ଆମର ଗାଡ଼ିଟା ବି ଫିଲହାଲ ଷ୍ଟାର୍ଟ ହେଇ ବସଲାନ, ପଲାମା, ଚାଲୁନ୍ ଆଗକେ ବଢ଼ମା। ଚલો। ବହୁତ ବଢ଼ିଆ ଲାଗ୍ବା ଜାଗାଟା, ମାନେ ଦେଖବାର୍ ଲାଗି। ଯିମା ଆଗକେ, ଦେଖି ଯିମା ଦେଢ଼ଶଶୁର ଭାଇବ ମନ୍ଦିର, ଆମର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର। ସେ ମନ୍ଦିରଟା, ସେ ଜାଗା ଯେନ୍ ଅଛି, ସେ ଜାଗାର ନାଁ କାଣା କି? ଜାଗା ନାଁ କାଣା କି?
ରେଘାମୁଣ୍ଡା। ରେଘାମୁଣ୍ଡା ଗୁପ୍ତେଶ୍ୱର ମନ୍ଦିର।
ରେଘାମୁଣ୍ଡା, ରେଘାମୁଣ୍ଡା ଗୁପ୍ତେଶ୍ୱର ମନ୍ଦିର। ଚାଲୁ। ଗାଡ଼ିରେ ବସି ସାରିଲେନ ଏଇଟା ନାରାୟଣ ଭାଇ। ଭାଇ, ତମର ନାଁ ଟିକେ କହିଦିଅ।
ମୋ ନାଁ ଆକାଶ।
ହଁ, ଆମର ଭାଇ, ତମର ନାଁ ଟିକେ କହିଦିଅ।
ସମୀର।
ଆକାଶ ଆଉ ସମୀର ଭାଇ ଆମର ବୌଦ୍ଧ ଜିଲ୍ଲାର ଦେଖେଇ ନଉଛନ୍ ତାଙ୍କର ଏରିଆର ଗୋଟେ ପ୍ରସିଦ୍ଧ ଜାଗା। ଫାଇନାଲି ଆମେ ଦେଢ଼ଶଶୁର ଭାଇବ ମନ୍ଦିରକେ ପହଞ୍ଚି ଗଲୁ। ଏବେ ଉତିର୍ମା, ଗାଡ଼ି ନଥି ଦେଇଛୁ। ଏଇଟା ଏନ୍ତା ରହିଛି ଦେଖୁନ୍। ଏ ବାଟୁ ଆମେ ଉପରକେ ଚଢ଼ମା।
ଉପରକେ ଚଢ଼ି ଯାଇଛୁ, ହେଟା ତଲେ ହେତ୍କି ତଲୁ ମାନେ ଉପରକେ ଆଇଲୁ। ତ ଉପରକେ ପହଞ୍ଚି ଇନୁ ଫେର୍ ଆଉ ଟିକେ ଉପର ଅଛି, ସେ ଉପରକେ ଯିମା ଦେଖବାର୍ ଲାଗି। ତ ଆଗକେ ବଢୁନ୍, ବହୁତ ଲୋକ ଆଉଛନ୍, ମାନେ ଦେଖୁନ୍ ଦେଖି।
ଏଠି ହଳଦୀ ବାହାରିଛି ବୋଲଛନ୍, କେନ୍ଟା ହଳଦୀ ବାହାରିଛି କି ଜାନେ। ଦେଖ, ଉପରେ ବି ହେନ୍ତା ହଳଦିଆ ହଳଦିଆ।
ଆମେ ଫିଲହାଲ ଯେନ୍ ଜାଗାରେ ଅଛୁ, ଏଇଟା ଗୋଟେ ପଥରଟେ ଦେଖୁନ୍। ଏଇଟା ହଉଛନ୍ ଦେଢ଼ଶଶୁର, ଆରୁ ହେଟା ଗୋଟେ ପଥର ଅଛି, ହେଟା କହେସନ୍ ଭାଇବ ବୋଲିକିରି। ତ ଏତାର ଗୋଟେ ବହୁତ ସୁନ୍ଦର କିମ୍ବଦନ୍ତୀଟେ ଅଛି। ଆଉ ଏଇ ଯେନ୍ ପଥରଟେ ଦେଖୁଛନ୍, ଏଇଟା ହଉଛେ କୁଲା। କୁଲା ଥି ପାଛୁଲୁଥିଲେ ପରେ ଏନ୍ତା ରହିছে ଏଇଟା। ଇନର ପରିବେଶ ଦେଖୁନ୍, ଇ ଭଳିଆ ଅଛି। ପଥର ଥି ଏ ଦେଖୁନ୍, ଏଟା ହଳଦୀ ବାହାରୁଛେ, ହଳଦୀ। ଏ ଦେ।
ସବୁଦିନ ବାହାରିସି ଦେଖ, ଏଇଟା ବାହାରିଥିଲା, ଏନ୍ତା ହେଇଗଲା ଦେଖ।
ଏଇଟା ହଳଦୀ ବାହାରୁଛେ, ଏଇଟା ସବୁଦିନ ବାହାରସି ପରେ ଏଇଟା ଏନ୍ତା ରହିଛି। ଏଇଟା ମନ୍ଦିର ହେ ପୁରା ଟିପିନୁ ବାହାରିଛି, ପୁରା ହେ ଟିପିନୁ ପୁରା ଏଇଟାନୁ ଏଇଟା ପୁରା ସବୁ ଟୋଟାଲ ହଳଦୀ।
ପୁରା ଟିପି ଦେଇ ବାହାରିଛି।
ଏଇଟା ଏନ୍ତା ହିସାବେ ଅଛି।
ପଥର ହଳଦୀ ଝରସି ଗଲ।
ଏଇଟା ହଳଦୀଟା ଝରସି ପଥରନୁ। ହଉଛେ କୁଲା, ଏଇଟା ହଉଛେ ଭାଇବ ପଥର। ଏଇଟା ହଲେ ଦେଖୁଛ?
ହଲୁଛେ ଟିକେ ଟିକେ।
ଏ ପଥର ହଲୁଛେ, ଦେଖ, ହଲ ତ
ହଲୁଛେ।
କମ କମ
ହଲୁଛେ ଟିକେ ଟିକେ।
ଦେଖ, ପେଲେ ଦେଖ। ନାରାୟଣ ପାରଲୁଛୁ?
ମୁଇଁ ଏଇଟା ପାରିଦେମି ବେଲେ ତ କି ଜାନେ, ତଲକେ ଘୁର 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 ଲାଗଲେ ନା ପିଟିବେ କା ବୋଲେ ଡର ମନି ଠେଲା ନହେଲେ ଏଇଟା ଟେକି ଦେତି ମୁଁ ହନୁମାନ ଟେକଲା ବେଟା।
ହୁମ୍ ହୁମ୍, ଦେଖ ଦେଖ,
ଭେଟୁ ସୁଖୀ ବସବାର ମିଲି।
ପେଲ୍ହା।
ଇଏ ବୁଆ ଗୋ, ଇଏ ବୁଆ, ଇଏ ନାକୁ ରକତ ବାହାରି ଯିବାରେ।
ପାହାଡ଼ର ପୁରା ଉପରେ ଅଛୁ, ଆଉ ଉପରୁ ମାନେ ଏଇଟାର ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ବହୁତ ବଢ଼ିଆ ରହିଛି। ଆଉ ତାର ବ୍ୟାକଗ୍ରାଉଣ୍ଡ ଦେଖୁନ୍, ଏ ଭଳିଆ ରହିଛି। ପାହାଡ଼ ତଲେ ତଲେ ସବୁ ଚାଷ ବାଡ଼ି ଭଳିଆ ହେଇଛେ। ହେନୁ ଲୋକମାନେ ଆଉଛନ୍। ଏଇଟା ଗୋଟେ ରାସ୍ତା ହେଇଛେ, ଏଇଟା ଗୋଟେ ରାସ୍ତା, ଗୋଟେ ମେନ୍ ରାସ୍ତା ଯାଇଛି।
ଚେପକେ ସମୁଚତ କେନ୍ ଏଥର ସେ ଭିତର ଟଙ୍କାଟା ବନାସ।
ସମୁଛନ୍।
ଏ ମା ଗୋ, ଏଟା ତ ଆର ଖତରନାକ ଲାଗୁଛି ରେ।
ନା ହଉ, ଆମେ ଛୁଆ ବୁହିକିରି ଆନୁ।
ଏ ନାରାୟଣ, ବାସି ପାର ରେ।
ପଲା ଉଡ଼ା ଆର୍ ନାରାୟଣ ନା ପଲା ଉଡ଼ା ହେଇ ବସିକି ନା ମୁଇଁ।
ହେ ଦେ, ହେ ଦେ, ଦେଖା ତତେ ଫଟୋ ଉଠା। ଦେଖା ଦେଖା। ଇଆଡ଼େ ଦେଖ, ଇଆଡ଼େ ଦେଖ।
ବାରି।
କାଲକେ ବାହାରି।
ଜେ ଆର୍ ସୁଶାନ୍ତ। ଇନ ଗୋଟେ ବହୁତ ବିଚିତ୍ର ଜିନିଷଟେ ଅଛେ, ଯେନ୍ଟା କି ଗୋଟେ ନାରାୟଣ ଜାଣିଛୁ କି ନି?
କାଣେ?
ଇନ ଗୋଟେ ଗୁମ୍ଫାଟେ ଅଛି ହେଲା, ଯେ ସେ ଗୁମ୍ଫାନୁ ହେ ଭିତରୁ ଭିତରୁ ହେଇକିରି ଗଳିକିରି ଯିବାର୍କେ ପଡ୍ସି।
ହଁ,
ଗଳି ପାରବୁ?
ଗୁମ୍ଫା ବୋଲছে ତୁଇ ଆର୍ ଦୁଲକେ ଢୁକେଇ ଦେସି ବାବୁ, ଡର ଡର।
ନାଇଁ ଡରବୁ, ମାନେ ଗୁମ୍ଫା ଭିତରକେ ଯିମା। ଏଇଟା ହଉଛି ରାସ୍ତା। ଏଇ ରାସ୍ତା ବାଟୁ ଧୀରେ ଧୀରେ ଆଗକେ ବଢ଼ମା। ଆଉ ବି ଭାଇମାନେ ଆମର ପଛେ ପଛେ ଆଉଛନ୍। ଚାଲୁ, ନିହାତି ପୁରା ଗୁମ୍ଫାକେ ଢୁକୁମା ଧୀରେ ଧୀରେ ଆରାମସେ ପୁରା। ଏଟା ରାସ୍ତା ଦେଖୁନ୍ କେନ୍ତା ରହିଛେ, ଆଉ ବହୁତ ଲୋକ ଢୁକିଛନ୍ ବି।
ଭେଟି ଢୁକସନ୍ କା? କିଏ ବୁଆ ଜୁହାର ମୁସା ଦୁଇ ବେଟାଟେ।
ଇ ବାଟରେ ଢୁକଲେ କେନ୍ ଢୁକସା କେନ୍ ବାହାରସ? ହାଁ, ଇ ବାଟେ ଏନ୍ତା ରେଙ୍ଗସି ହେଇଯିବ।
ଇନା ଆସିପାରବନି ତମେ।
ଇଏ ବୁଆ ଜୁହାର।
ନା, ଢୁକି ଦେ, ଢୁକି ଦେ ଟିକେ।
ଇ ମୂଷା ଦୁଲକେ ଢୁକି ଦେଖ ବୋଲଛୁ, ଭିତରେ କେନେ ଚେପେ ହେଇକି ରହିଗଲେ ନୁରୁଥିବ ପଖନ ଫଟା ଫଟା କରି। ଜୁହାର ମହାପ୍ରଭୁ।
ଏଇଟା ହଉଛି ରାସ୍ତା। ଇ ବାଟୁ ହେଇକରି ଲୋକ ଗଲି ଗଲି ଯାଉଛନ୍, ଆମେ ବି ଯିମା।
ଦେଖ, ତୁଇ ଅଲଝି ନି ଯିବୁ।
ଏ ବାଗୋ, ଓ ମାଇ ଗଡ୍, ଏ କେନ୍ତା ହେଇଛି ଏଟା?
ଅନ୍ଧାର କିଟ୍ କିଟ୍ ହେଇଛେ।
ଏ ମାଗୋ, ଏ ବାଗୋ, ଏଇଟା ଏ ବାଟୁ ଯିମା।
ମଇଳା ହେଇଯିବ ଆମର ତାର।
ରଙ୍ଗି ରଙ୍ଗି ଯିବୁ।
ଚାଲ ରେ, ଏ ଆଗକେ ବଢ। ଏ ବାଗୋ, ତୋରେ ମୁଇଁ ଲେଟ୍ ଟିକେ ଦେଖେଇ ଦେସି। ଏଇଟା ଏନ୍ତା ରାସ୍ତା ହେଇଛି, ଏ ବାଟୁ ଯାଉଛୁ ଆମେ, ଏଇ ବାଟୁ ଧୀରେ ଧୀରେ ଯାଉଛୁ। ଏଇଟା ସେ ଗଲୁଛି ନାରାୟଣ, ଏଇଟା ଗଲ ଗଲ,
ଏରା ଚେପେ ହେବାର ବାଜି।
ଆରାମ ସେ ଗଲୁ କା?
ଏ ବୁଆ, ଏଇଟା ଭାସି ଗଲୁ ରେ, ଇନ ଗଲି ଯିବୁ, ଇନ କେନ୍ତା କରବୁ ଦେଖିଆ।
ଏ ଗଲୁ ରେ, ଏ ଗଲୁ କା?
ଜୀବନ ଯିବା ଗଲବୁ କାଣା କେ ତୁଇ ଚେପେ ଯିବା ଇନ ଶୀଷ କରି ଏନ୍ତା କରି ହବ ଆର୍ମି ବେଦାର ବେଦା ହେବା।
ଆମେ ଯାଉଛେ, ଧର ଟିକେ ଧର, ପୁରା ସୁଟିଂ କର। ଦେଖେ ଦେ, ସେଟା କରା ହେଇଛି।
ହଁ।
ଇହାଡୁ ହେ ତଲକେ ଯା, ଗଲବି ରେ, ଲେଟ୍ ଦେଖା ବୋଲଛେ।
ହଁ, ଗଲ। ଲାଇଟ୍ ଦିଶୁଛି ଏଇଟା ଜି।
ଏ ମାଗୋ, ଏ ଓଲଜି ଗଲି ରେ, ମତେ ଦେଖା ରେ।
ଦିଶୁଛୁ ଦିଶୁଛୁ।
ଏ ବା, କେନ୍ତା ଯାଉଛେ ଦେଖୁন କାଏ। ଏ ବା,
ପାନ୍ ଥିପୁଛି ଏଇଟା କେନା ଏଇଟା ପଥର।
ଏ ମାଗୋ, ଏ ନାରାୟଣ, ଏତ୍କି ଦୂର ଆଇଲି, ଇରୁ କେନ୍ତା ଇରେ ଦେ।
ହଁ।
ଆସିଗଲା।
ଏ ବା, ଏ ବା, ଏ
ହେବଟେ
ହେ ଗୋଡ଼ ବାହାର କରା ଆଗକେ।
ରେ, ଏ ଦେ ଦେ, ଏ ନାରାୟଣ, ଏଲି ରେ, ଏ
ହଁ।
ବାଟେ ଯିମା ଲାଷ୍ଟ ବାଟ।
ଇଟା ବାଟା ରେ।
ଇଟା ବାଟେ ପରେ।
ଏ ନାରାୟଣ, ଏ
ହଁ, ଭାସି ଗଲୁ ଗା ମୂଷା ଦୁଇଲେ।
ଇଟା ବାଟା ରେ, ଲୋକ ଯାଉଛନ୍ ଇଟା।
ଗଲୁ ଛନ୍ଦ।
ଆକାଶ ଆସିପାରିଲେ ତ।
କେରି ଦେଖସି ପାରମୁ କି?
ଛିଙ୍ଗଲ ରେ।
ସିଧା ହେଟିଂ ଚାଲି ପଡ ତ।
ଗାଡ଼ିଛ ତ?
ହେଁ।
ଗାଡ଼ିଛ ତ? ହଁ,
ଆମେ ଗାଧୁନୁ।
ରହିଯିବ ନହେଲେ।
ଭଗବାନ।
ହେ ପ୍ରଭୁ, ଇଟା ଦୁଇ ଛିଙ୍ଗିଲେ କାଣା ବର ମିଲସି କାଁ?
କନିଆ।
କନ୍ୟା ମିଲସି? ହେ ପ୍ରଭୁ, ଏ ଦୁଇ ଛିଙ୍ଗିଲୁ କାଁ?
ବାମୁ ମୋଟା ଲୋକ କେନ୍ତା ହେବା?
ଫୋନ କେ ଉଲ୍ଟେ ଇଆଡ଼େ ଚେପେ ହେଇଦେଲେ କେନା ଖାଇ।
ଇଏ ସବେ ଛିଙ୍ଗିଲି ଯାସନ୍ କାଇତି
ହୁଁ।
ହଁ, ଏମିତି ଥରେ ସୁଯୋଗ।
ଏଲି ରେ। ଏ ଏ ଆଉଛେ ରେ।
ହଁ। ହଁ, ଠିକ କଲୁ ତ।
ହଁ, ଏ ମା, ଏଇଟା କିଏ ନେଇ ରେ, କି ପ୍ୟାନ୍ ପଡୁଛି ରେ? ହଁ, ହେ ରାମ। ବାକି ଓଭରଅଲ୍ ଯାହା ବି ହଉ, ମାନେ ବହୁତ ସୁନ୍ଦର ଲାଗଲା। ଗୁମ୍ଫା ଭିତରେ ଛିଙ୍ଗଲି କରି ପୁରା ଏକଦମ ଡରଡରନିଆ ଲାଗୁଥାଏ। ଆପଣମାନେ ଥରେ ଆସୁନ୍, ବହୁତ ବଢ଼ିଆ ଲାଗ୍ବା ଏନାର ପରିବେଶ। ଆମର ଭାଇମାନେ ଦେଖୁନ୍, ଆଗରୁ ମାନେ ଚଢ଼ି କରି ପୁରା କେନ୍ତା ହେଇଗଲେ ନ ହାଲିଆ। ତମେ ଚଢ଼ି ସାରିଲ ନି ଛିଙ୍ଗିଲବାର ତାହେଲେ ଗୁମ୍ଫା ନ ମହାପୁରୁ ବର ଦେବେ ଛିଙ୍ଗଲ। ବହୁତ ବଢ଼ିଆ ରହିଛି ଏନାର ପରିବେଶ। ଦେଖୁନ୍ ମାନେ କେନ୍ତା ହେଇଛି ପାହାଡ଼ଟା, ବହୁତ ବଢ଼ିଆ ଜାଗା ରହିଛି ଇନ ଏନ୍ତା ଛିଙ୍ଗିଲବାର ଲାଗି।
ଛିଙ୍ଗଲି ଛିଙ୍ଗଲି ହାସି ଏଇଟା।
ତିନିଟା ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛେ, ବାକି ଏଇ ଜାଗାର ଟିକେ ପଚାରିକରି ବୁଝବାର ପଡ଼ବା। ଇନ ରନ୍ଧାବଢ଼ା ହେସି।
ହଁ, ଡଙ୍ଗର ଉପରେ ଚଢ଼।
ବାବାଙ୍କର ମନ୍ଦିରରେ ଟିକେ ଉପମା ପ୍ରସାଦ ଏଟା ଖାଉଛୁ। ରହିଛି ଉପମା, ଆଉ ବି ଦର୍ଶକମାନେ ଆସିକରି ମାନେ ଖାଉଛନ୍ ଦେଖୁନ୍। ଆମେ ଯେନ୍ ଜାଗାକେ ପହଞ୍ଚିଛୁ, ପ୍ରକୃତ ସେ ଜାଗାର ନାଁଟା କାଣା ଆଉ କାଣା ରହିଛି ଇନର କିମ୍ବଦନ୍ତୀ, ଜଣେ ଆଜ୍ଞା ଅଛନ୍, ଆସୁନ୍ ଟିକେ ପଚରାମା। ଆଜ୍ଞା ନମସ୍କାର, ଆପଣଙ୍କର ଟିକେ ପରିଚୟ ଦେବେ।
ନମସ୍କାର ଆଜ୍ଞା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତ ରେଘାମୁଣ୍ଡା। ମହାରାଜା ରାଜେଶ୍ୱର ଦେବାଧିରାଜ ଯୋଗୀରାଜ ତ୍ରିକାଳଦର୍ଶୀ ଯୁଗାରୂଢ଼ ପୁରୁଷ ଗୁପ୍ତେଶ୍ୱର ବାବାଙ୍କର ପ୍ରାଚୀନ କାଳରୁ ଏନେ ଅବସ୍ଥିତ। ମେନ୍ ପୂଜକ କେଶବ ଥନାପତି, ରେଘାମୁଣ୍ଡା। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ସେ ଏହି ଜାଗାକୁ ଆସିକିରି କିଛି ଦିନ କଟେଇଛନ୍। ଭୀମ ଯେତେବେଳେ ପହେଲା ଏଇ ଜାଗାକେ ଆସିଲେ, ଦେଖିଲେ ଯେ ଗୋଟେ ସ୍ତ୍ରୀ ଏବଂ ଗୋଟେ ପୁରୁଷ ଏକତ୍ରିତ ହୋଇଛନ୍। ତାଙ୍କୁ ପରିଚୟ ମାଗବାରୁ ସେହି ସ୍ତ୍ରୀ ପୁରୁଷ ବୋଇଲେ, ଆମେ ମାନ୍ୟରେ ଦେଢ଼ଶୁର ଭାଇବ ହେମୁ। ଭୀମ ରାଗି ଯାଇକିରି କହିଲେ ଯେ ତମେ ତ ଦେଢ଼ଶୁର ଭାଇବ ହେବ, ଆଉ ତମର ଛୁଆଁ ଭେଦଟା ଅଛି, ଆର୍ ଏକାଠି କେନ୍ତାକି ରହୁଛ, ଆଉ ଲୋକ ଦେଖିଲେ, ଭକ୍ତମାନେ ଦେଖିଲେ କାଣା ଭାବବେ? ସେନୁ ସେ ରାଗି ଯାଇକି ତାଙ୍କୁ ଅଭିଶାପ ଦେଲେ। ଆଉ ଏହି ଗୁପ୍ତେଶ୍ୱର ବାବାଙ୍କର ପୂର୍ବାବାଲି ପାହାଡ଼ର ତାର ନାଁ ହେଉଛି ପୂର୍ବାବାଲି ପାହାଡ଼। ଏହି ପାହାଡ଼ରେ ଭୀମ ନିଜେ ରାସ୍ତା କରିକିରି ଠେଙ୍ଗା ଖୁତେଇ ଖୁତେଇ ଯାଇଛନ୍। ତାଙ୍କର ସିମ୍ବଲ ଅଛେ, ତାଙ୍କର ଚିହ୍ନ ଅଛେ, ମେରା ଖୁତାବାର ଜାଗା ଗାତ ଗାତ ଅଛେ, ତାଙ୍କର ଯାଇଛନ୍, ତାଙ୍କର ପାଦ ଚିହ୍ନ ଅଛେ। ସେ ଉପରକେ ଗଲା ପରେ ଏହି ସ୍ତ୍ରୀ ପୁରୁଷ ତାଙ୍କ ପଛେ ପଛେ ଯାଇକିରି ପୁଣି କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସେ ଭୀମ ବୋଇଲେ, ଶାପ୍ୟ ଦେଲେ ଆଉ ରିଟର୍ଣ୍ଣ ନି ହୁଏ, ତମେ ଏଇନା ପାଷାଣ ହେଇକିରି ରହିଛ। ତାଙ୍କର ପାଖରେ ଗୋଟେ କୁଳା ବି ଅଛେ ଆଉ ଗୋଟେ କୁକୁର ବି ଅଛେ। ଆର୍ ଭାଇବଙ୍କ ଦେହରୁ ହଳଦୀ ସୃଷ୍ଟି ହେଉଛି। ସେ ହଳଦୀ ଯଦି ଭକ୍ତମାନେ ମନସ୍କାମନା ଭଗବାନଙ୍କୁ ସ୍ମରଣ କରିକିରି ହଳଦୀ ନେଇକିରି ଯଦି ବି ଦେହରେ ଲଗାବେ ବୋଇଲେ ଚର୍ମ ରୋଗ ନିବାରଣ ହେଉଛି। ଏବଂ ଅଲ୍ ଓଡ଼ିଶା ସାରା ହଜାର ହଜାର ଭକ୍ତ ଆସିକିରି ଏହି ପୀଠରେ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କୁ ମାନସିକ କରିକିରି ଗଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଏବଂ ଶ୍ରାବଣରେ ବହୁତ ବିରାଟ ହଜାର ହଜାର ଲୋକ ଭକ୍ତ ସମାଗମ ହେଉଛନ୍। ଶିବରାତ୍ରରେ ବି ହଜାର ହଜାର ଲୋକ ଭକ୍ତ ସମାଗମ ହେଉଛନ୍। କାର୍ତ୍ତିକ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ମଧ୍ୟ ହଜାର ହଜାର ଲୋକ ଭକ୍ତ ସମାଗମ ହେଉଛନ୍।
ଇ ଜାଗାକେ ଆସିଲା ପରେ ଯେନ୍ ଭକ୍ତମାନେ ଆସିବେ, ସେମାନେ ଦେଖବାର୍ ଲାଗି ବା ତାଙ୍କୁ ଦେଖାବାର୍ ଲାଗି ସେନ୍ତା କିଛି ବ୍ୟବସ୍ଥା କରାହଉଛି?
ଏହି ଜାଗାକେ ହଜାର ହଜାର ଭକ୍ତ ଆସୁଛନ୍, ଉପରକୁ ଯାଉଛନ୍, ଚଢ଼ିକିରି ଦେଢ଼ଶୁର ଭାଇବକୁ ଦେଖୁଛନ୍। ପଥରଟା ସର୍ବାଙ୍ଗ ମାନେ ଝୁଲୁଛେ, କେବଳ ତାଙ୍କର ପାଦ ଲାଗିଛେ। ଆଉ ତଳକୁ ଆସିଲେ ବଡ଼ ବଡ଼ ବିରାଟ ଗୁମ୍ଫା ମାନେ ଅଛେ, ଯେଉଁ ଗୁମ୍ଫାରେ ବଡ଼ ବଡ଼ ଲୋକ ଗଳିକି ଶୃଙ୍ଗଳରେ ବି ଯାଇପାରୁଛନ୍। ହେଲା।
ଯାହା ହଉ, ମାନେ ବହୁତ ଖୁସି ଲାଗଲା ଏଇ ଜାଗାକେ ଆସିକରି, ଇନର ପରିବେଶ ଦେଖିଲା ପରେ, ଇନର ଇତିହାସ ଜାଣିଲା ପରେ ମନଟା ଟୁକଟୁକେଇ ଯାଉଥିବା ନିଶ୍ଚିତ ଭାବେ ଆପଣମାନଙ୍କର। ଆଉ ଯେନ୍ମାନେ ବି ନି ଦେଖବାର୍ ତାହେଲେ ଥରେ ହେଲେ ପଳେଇ ଆସୁନ୍ ଆମର ଓଡ଼ିଶାର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଆମର ଏଇ ଜାଗାକେ, ବାବା ଗୁପ୍ତେଶ୍ୱର ମନ୍ଦିର। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଦେଢ଼ଶଶୁର ଭାଇବ ପାଷାଣ ହେଇଯାଇଛନ୍, ସେ ଜିନିଷଟା, ସେ ଦୃଶ୍ୟଟା ଦେଖିବେ, ସେନର କିମ୍ବଦନ୍ତୀ ଶୁଣବେ ଇନର ସ୍ଥାନୀୟ ଲୋକମାନଙ୍କର, ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁଥିଲେ ଆଜି ଆମର ଗୋଟେ ସ୍ପେଶାଲ ଏପିସୋଡ଼ରେ ଆମର ଦେଢ଼ଶଶୁର ଭାଇବ, ତାର ସାଙ୍ଗେ ସାଙ୍ଗେ ଇନର ବାବାଙ୍କର ମନ୍ଦିର, ତାର ସାଙ୍ଗେ ସାଙ୍ଗେ ଇନର ରହିଥିବା କିମ୍ବଦନ୍ତୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏନ୍ତା ଫ୍ରେଶ୍ ଏପିସୋଡ଼ରେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ। ରହୁଛି, ଜୁହାର, ଜୟ ମା ସମଲେଇ।